ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆମର ଆଜିର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ଶନିବାର। ଏପଟେ ସକାଳୁ ଦେଖନ୍ତୁ, ଖରା ପଡ଼ିକି ସବୁ ଗଛ କେତେ ସୁନ୍ଦର ଦେଖାଯାଉଛି। ତ କହନ୍ତି ସକାଳୁ କଅଁଳିଆ ଖରା, କିନ୍ତୁ ସକାଳୁ ତ ଏବେ ପୁରା ଟାଣ ଖରା। ତ ଚାଲନ୍ତୁ, ଖରା ଦିନ ଖରା ହେବ, ଆମେ ସବୁକୁ ମାନେ ଆକ୍ସେପ୍ଟ କରିବା କଥା, କାରଣ ଯେତେବେଳେ ଯାହା ହେଉଛି ଆମେ ଆକ୍ସେପ୍ଟ କରିବା। ତ ଚାଲନ୍ତୁ ଏବେ ଫୁଲ ତୋଳିଦେବା। କେତେ ସାରା ମଲ୍ଲି ଫୁଲ ହେଇଛି। ମଲ୍ଲି ଫୁଲ ସବୁ ତୋଳିକି ନେବା, ନେଇକି ଦେବା ତଳେ। ବୋଉ ଫୁଲମାଳ ଗୁନ୍ଥୁଛନ୍ତି, ବୋଉଙ୍କୁ ଦେବା। ଆଉ ଗଛ ଟିକେ ଟିକେ ପାଣି ଦେଇଦେବା। ବର୍ଷା ହେଇଥିଲା, ତଥାପି କ'ଣ ଟିକେ ପାଣି ଦେଇଦେଲେ ଭଲ, ଗଛ ତଳ ଗୁଡ଼ା ଓଦା ହେଇକି ରହିବ। ତ ଚାଲନ୍ତୁ। ତ ଆପଣମାନଙ୍କୁ ଆମର ଭିଡ଼ିଓ କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ହେଉଛି ଚୈତ୍ର ମାସ ପୂର୍ଣ୍ଣମୀ। ତ ଚାଲନ୍ତୁ, ଚୈତ୍ର ପୂର୍ଣ୍ଣମୀରେ ଆମ ରାଧାମାଧବଙ୍କ ମନ୍ଦିରରେ ଆଜି ହୋମ ହେବ, ପଣା ସବୁ ଦୁଇପଟେ ଗାଁରେ ମୁଣ୍ଡରେ ସେ ମୁଣ୍ଡରେ ପଣା ଦିଆହେବ ସମସ୍ତଙ୍କୁ। ତ ଚାଲନ୍ତୁ, ଆଉ ଦିନ ସାରା କ'ଣ କେମିତି ହେଉଛି ଦେଖିବା। ତ ଏପଟେ ମୁଁ ଫୁଲ ସବୁ ତୋଳିଦେଲି, ଏବେ ଗଛରେ ସବୁଆଡ଼େ ପାଣି ଦେଇଦେବା। ସେପଟେ ଗଛରେ ପାଣି ଦେଇଦେଲିଣି ଆଉ ଫୁଲ ଏଠି ସବୁ ତୋଳିକି ଥୋଇଛି, ତ ନେଇକି ଯିବା। ଗୋଟେ ହାତ ଧରି ହେଉନି, କିନ୍ତୁ ଏ ହାତରେ କ୍ୟାମେରା ଧରିଛି, ତ ଗୋଟେ ହାତରେ ନେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ। କେତେ ସାରା ଫୁଲ ହେଇଥିଲା ଛାତ ଉପରେ, ତୋଳିକି। ତ ସବୁ ମାଆଙ୍କର ଫୁଲ ଗୁନ୍ଥା ଚାଲିଛି, ସରିନି।
ନାଇଁ, ସରିଲାଣି ନା, ଆଉ ଟିକେ ଅଛି।
ଆଉ ଟିକେ ଅଛି। ତ ସାଙ୍ଗମାନେ, ଏବେ ଠାକୁର ମାଆଙ୍କର ପୂଜା ସରିଯାଇଛି। ଆଜି ଯେଉଁ ମଲ୍ଲି ଫୁଲ ହେଇଥିଲା, ସେଥିପାଇଁ ସବୁ ଠାକୁରଙ୍କ ପାଖରେ ଆଜି ମଲ୍ଲି ଫୁଲ ଲାଗିଛି। ତ ଆପଣମାନେ ଦେଖିଥିବେ କେତେ ସାରା ମଲ୍ଲି ଫୁଲ ହେଇଥିଲା, ସେଥିପାଇଁ ମାଆଙ୍କ ପାଖରେ ଏଠି ଲାଗିଛି। ସବୁ ଠାକୁରଙ୍କ ପାଖରେ ମଲ୍ଲି ଫୁଲ ଆଜି ଲାଗିଛି। ଘରଟା ଆଜି ମଲ୍ଲି ଫୁଲ ବାସ୍ନା ହେବ। ତ ଚାଲନ୍ତୁ, ଏବେ ରୋଷେଇବାସ ମୋର ଅଧା ଅଧି ସରିଗଲାଣି, ସବୁ ପ୍ରାୟ ସରିଗଲାଣି। ଖାଲି ଶାଗଟା ଭଜା ହେବ ଗରମ ଗରମ ଖାଇବା ପାଇଁ। ଦେଖିବା କ'ଣ ରୋଷେଇ ଆଜି ହେଇଛି। ତ ଆଜି ଫାଷ୍ଟ ରୋଷେଇରେ ହେଇଛି ଆଳୁ ବାଇଗଣ ଭଜା, ତାପରେ ହେଇଛି ଏପଟେ ଡାଲି ଆଉ ଆଳୁ ସିଝା, ଆଉ ଏପଟେ ହେଇଛି ଗୋଟିଏ ଛୁଇଁ ବାରିରେ ଗଛରେ ହେଇଥିଲା, ସେଇ ଗୋଟିକ ଛୁଇଁ ଭଜା ହେଇଛି, ଶାଗ ଭଜା ହେବ। ଆଉ ଏଠି ନନା ସେ ଯାଇଥିଲେ ଟିକେ କଳାପଥର, ଏଠି ଆଣିଛନ୍ତି ବରା, ଆଳୁଚପ, ପୁରୀ। ତ ଚାଲନ୍ତୁ, ରୋଷେଇବାସ ଶାଗଟା ଭାଜି ଦେଇକି ସମସ୍ତଙ୍କୁ ଖାଇବା ପିଇବାକୁ ଦେବା। ବୋପା ମା, ଆମେ ଶୋଇକି ଉଠିଲା ବେଳକୁ ବହୁତ ଜୋରରେ କାଳବୈଶାଖୀ ଆସିଲାଣି। ନାଇଁ, ଏଇଟା ଆଉଛି। ହଁ, କେତେ ଜୋର ଦେଖୁନୁ ଅନ୍ଧାର କରିକି ଆଇଲାଣି। ମୋ ଧନ ଶୋଇଥିଲା, ଏଠି ଉଠି ପଡ଼ିଲା। ଓଦା ହେଇଛି ପ୍ୟାଣ୍ଟ, ଓଦା ହେଇଛି କି ଖାଲି ସବୁ ବେଡ଼ସିଟ୍ ଓଦା ହେଇଛି? ତୋ ପ୍ୟାଣ୍ଟ ହାତ ମାରି ଓଦା ହେଇଛି? ତୋ ପ୍ୟାଣ୍ଟ ହାତ ମାରି ଓଦା ହେଇଛି? ତ ଦେଖନ୍ତୁ ସାଙ୍ଗମାନେ, କାଳ ବୈଶାଖୀ ବର୍ଷା ଆସିଲା, ଜୋରେ ଆଇଲାଣି। ସବୁଆଡ଼। ପୁଅ ବୋଉ ଚିପ୍ସ ବାରିପଟେ କରିଦେଇକି ଏପଟେ କାମ କରିଦେବେ। ଆଉ ବର୍ଷା ହେଲା, ବର୍ଷା ହେଲା। ଗୋଟେ ଆରଟା ତ ଅଛି ଟିକେ, ପୁଣି ନଈ ଯିବ, କ'ଣ ହବ କେଜାଣି? ବର୍ଷା ଦିନ ନା ଯାଇ କ'ଣ କେମିତି କରିବି? କଦଳୀ ଗଛ ଆମର ପୁରା ନଇଁ ଯାଇଛି।
ଜଗିବନି ଆଉ ଆଗ ପଟେ ଜଗିବ।
ହଉ, ଜଗିବୁ।
ଏଇ ଗଛ ଗୁଡ଼ା ବି ସବୁ ନଇଁଗଲାଣି।
ଦେଖୁନ କେମିତି ବର୍ଷାକୁ କ'ଣ ହଉଛି, ସବୁଆଡ଼େ ପବନ, ଇଆଡ଼େ ସବୁ ନଇଁ ଯାଉଛି। ପକେଇଲା ଟିକେ ଟିକେ ବର୍ଷା।
ଆରେ ଆରେ ଆରେ।
ବାହାରି ଘରକୁ।
ଚା, ମୁଁ ଯାଉଛି କବାଟ ଦେଇକି ଏଠୁ ଚା। ସଜନା ଗଛ ଅଛି ଭାଙ୍ଗିବ।
ଆକାଶର ଦୃଶ୍ୟ କେତେ ସୁନ୍ଦର। ସେଇଠି ଥୋଇଦେବା ନେଇକି ମୋ ଛାଇଆ ଜାଗାକୁ।
ସବୁ ଚପଲ ଥାଉ ଏଠି, ଆଉ ଓଦା। ଏଗୁଡ଼ାକୁ ନେଇଯିବାକୁ କହୁଥିଲେ। କେତେ ଜୋରରେ ବର୍ଷା ଆସିଥିଲା, କିନ୍ତୁ ବେଶୀ ପକେଇନି, ଅଳ୍ପ ଅଳ୍ପ ପକେଇଛି। ଆମେ ଏଇଠି ବସିଛୁ। ନନା ବୋଉ ଚା ପିଇଛନ୍ତି, ପୁଅ ବିସ୍କୁଟ ଖାଇଛି। ଖାଇକି ଆମେ ଏଇଠି ବସିଛୁ ଆଉ ବର୍ଷା ଦେଖୁଛୁ। ଆଉ ମୋ ପୁଅ, ପୁଅ କ'ଣ କହିବୁ ବର୍ଷା ଦେଖିକି? କାଳବୈଶାଖୀ ଦେଖିଲୁ? ହୁଁ, ଦେଖିଲୁ ପାଇଲୁନୁ କାଳବୈଶାଖୀ? ପୁଅ ଏଇଠି ଶୋଇକି ଉଠିକି କାଳବୈଶାଖୀ ଦେଖୁଛି। ଆମ୍ବ କିଛି ପଡ଼ିନି ନା ବୋଉ?
ଆମ୍ବ ଜମା ପଡୁନି।
ଗୋଟେ ନଡ଼ିଆ ବାହୁଙ୍ଗାଟେ ପଡ଼ିଛି ତ, ସେଇଟା ଆଣିକି ଆମର ପକେଇଦବା ଉପରେ।
ହଁ, ଦେଖିକି ଯିବି ଏମିତି।
କବାଟ ଖୋଲିଦେ, ଏପଟେ ହ୍ୟାଣ୍ଡଲ ଦେଇକି ଯିବୁ ଆଉ ଯାଇକି ଲଖେଇକି।
ତମେ କିଏ ଯିବନି?
ଏଁ?
କିଏ ଯିବ? ଯାଉଛି, ଦେଖିକି ଆସେ ଟିକେ। କଣ ଦେଖିଲେ ହବ, କଣ କରିବି ଦେଖି। ହଁ, ଟିକେ ଆସିବ। ଆଉ ବର୍ଷା ଟିକେ ଟିକେ ପକେଇଥିଲ।
ହୁଁ, ଅଳ୍ପ ପକେଇଛି, ଓଦା ଖାଲି ହେଇଛି, ଧୂଳି ମଳି କିଛି ଯାଇନି ଭାସି ଏଇଠି।
ଧୂଳି ଲଗା ମଳି ଲଗା।
ଫ୍ୟାନଟା ବନ୍ଦ କରିଦବ ନା।
ଚାଲ।
ଧୀରେ ଥିବ, ଫଟିଯିବ।
ଖେଚେଡ଼ି ଖାଇବ ଟିକେ।
ତ ଆମେ ଖେଳୁଥିଲୁ ପୁଅର ମୋର, ସବୁତକ ହେଲା ପୁଅର। ହସ ଦେଖି, ଏଇ ହସ ଟିକେ ଲକ୍ଷେ ଟଙ୍କା। ମୋର କିଛି ନାହିଁ, ମୁଁ ଫକଟ ରାମ, ପୁଅର ସବୁ।
ଗଣିବା।
ସବୁତକ ତ ଆଉ ଗଣିବୁ କଣ ସବୁ?
70, 20, 90, 110, 130।
ଏଇଟା ଏକାଠି ଗଣି ଦେଇକି ଦୁଇରେ ଗୁଣି ଦଉନୁ।
170।
ହଁ, ଯେତେଟା ଧଳା ଆଗ ଗଣିଦେ, ତାକୁ ଦୁଇରେ।
220, 230, 250, 270।
10ଟା ହେଇଥିବ, 10ଟାକୁ 200।
280, 290।
ତା ହିସାବରେ ସେ ଗଣିବ।
300, 310, 320, 330, 340, 350, 360, 370, ଟୋଟାଲ ସବୁ। ପକେଇବି?
ବର୍ଷା ପକଉନି କି?
ତ ସାଙ୍ଗମାନେ, ଏଠି ଦେଖନ୍ତୁ ମୋ ଧନ କ'ଣ କରୁଛି। ହାଇ କଲେ ଧନ, କ'ଣ କରୁଛ?
ଲେଖୁଛି।
କ'ଣ ଲେଖୁଛ? କ'ଣ ଲେଖୁଛ ଧନ?
ଗଣିତ ପାଠ।
ଗଣିତ ପାଠ ଲେଖୁଛି। ତ ଯେହେତୁ ପୁଅ 2 ଦିନ ହେବ ସ୍କୁଲ ଯାଇନି ଆଉ, କିନ୍ତୁ ସ୍କୁଲରେ ଯାହା ପାଠ ଦିଆହେଇଛି, ଦେହ ଟିକେ ଭଲ ଅଛି ତାର, ସେ ଟିକେ ପାଠ କରିଦେଉଛି। ମୋ ଧନ ଦେହ ଭଲ ହେଇଗଲାଣି।
27ଟା କେତେ କେତେ 200।
ହଁ। 127।
100।
ତ ଏଠି ପୁଅ ବସି ତା ପାଠ ଲେଖୁଛି। ଆଉ ସକାଳୁ ତ ସବୁ ଯାହା ବି ହେଇଥିଲା, ଭାତ, ଡାଲି, ଶାଗ ଭଜା ସବୁ ଅଛି। ନନା ସିଏ ଯାଇଥିଲେ କଳାପଥରରେ, ହେଉଛି ଆମର ପାରାୟଣ ହେଉଛି ରାମଚରିତ ମାନସ, ତ ସେଠି ପ୍ରସାଦ ପାଇକି ଆସିଥିଲେ ଆଉ ଭଲରେ କିଛି ଖାଇନଥିଲେ। ଆଉ ସବୁ ଜିନିଷ ଅଛି, ଦେଖିବା କ'ଣ କରିବା ଆଉ ଖାଇବା ପାଇଁ। ଆଉ ଡାଲି ଅଛି, ଆଳୁ ସିଝା ଅଛି, ଭଜା ଅଛି, ଶାଗ ଭଜା ତ ଅଛି। ତ ଦେଖିବା ଆଉ କ'ଣ ହେବ। ପୁଅର ପାଠ ଆଉ ଆରଟା ଲେଖିଥିଲୁ? ବିସ୍ତାରିତ ଲେଖିଦେ ଆଜି, ବିସ୍ତାରିତ ରୂପ ଲେଖ। ପୁଅ କ'ଣ କ'ଣ ଲେଖିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ପୁଅ ଅକ୍ଷରରେ ଲେଖା ଲେଖିଛି 8, 29, 114, 139, 142, 15, 100, 135, 147, 150।
ଏଇଟା ହେଉଛି ଅଙ୍କରେ ଲେଖ 98, 82, 94, 100। ହଁ, ଏଇଟା କ'ଣ ଭୁଲ ଲେଖିଲୁ? 127, 27 ନା 27? 100, 196। ଦୁଇଟା କ'ଣ ଭୁଲ ଲେଖୁଛୁ? ହସ ହସ କ'ଣ ଲେଖୁଛୁ? 100 ଲେଖିବୁ ନା ଆଉ। 127, 196। ଏଇଠି 100, ଏଇ ଶହ କାଟେ, ଏପଟେ ଶହ, ଏପଟେ ଶହ କଟା ହବ। ଏଇଟା ବି 100। ଛୋଟ ପିଲା, ତାକୁ କହିବାକୁ ବୁଝେଇବାକୁ ପଡ଼ିବ। ତାକୁ ସେ ତାର ଠିକ୍ କରୁ, ଆମେ ଯିବା କ'ଣ କରିବା ଦେଖିବା। ମା କହିଲେ ଟିକେ ପାଦ ଯୋଡ଼ାକ ଚାପିଦେବୁ, ଧାଇଁ ଗଲା।
ମୋ ପୁଅକୁ ହବ। ତୁ ଉଠି ତ, ତୁ ଦେହ ଭଲ ନାହିଁ, ଉଠିଯା।
ଯାଉଛି।
ଏ ପୁଅ, ଉଠିଯା, ତୋ ଦେହ
ଧାଇଁ ଗଲା, ଚାପିଦେଲା। ଓ।
ଧନ, ଉଠିଯା, ତୋ ଦେହ ଭଲ ନାହିଁ।
ଧନ, ଦେଖି ଟିକେ ତମ ମୁହଁଟା।
ଯା, ଦେଖିଲୁ, ଦେଖି। ଭାବିଲେ କି ହଁ, ମୁଁ ଚାପିବିନି ବୋଲି କଣ ମତେ କହିଲା, ଉତ୍ତର ଦେଲା।
ନାଇଁ, ମୁଁ ଚାପିବାକୁ ଯାଉଥିଲି, ଧାଇଁ ଆସିକି ମୋ ହାତ ଉଠେଇକି।
ସେ କେତେବେଳେ ମତେ ଆଉ ଭଲ ପାଉନି। ମୁଁ ତାକୁ ଯାହା କହିଲେ ବି ସେ ରାଗିବ।
ଆରେ ଏଇଟା ବି 100 ଲେଖିବି।
କାଣିଆ।
100।
ଏଇଠି ଲେଖିବି।
ହଁ, 100, 2 10 5 1।
ଦେଖିବ ଏଇଠି, ଏଇ 100 ଲେଖିବି।
ତ ଆଜି ରାତିରେ ହେଲା ବାଇଗଣ ଆଳୁ ସିଝେଇକି ଚଟଣି, ଆଉ ସକାଳରେ ବାଇଗଣ ଆଳୁ ଭଜା ଥିଲା। ତ ନନା ଏଠି ଖାଉଛନ୍ତି ଭାତ, ଗୀତ ଶୁଣୁଥିଲେ। ଗୀତ ସରିବା ପରେ ରାମାୟଣ ଆସିକି ଖାଉଛନ୍ତି। ପୁଅ ବୋଉ ଖାଇସାରିଲେଣି, ନନା ଖାଇସାରିଲେ ଆମେ ଖାଇବା। ଆଉ ନନା, ଭଲ ଲାଗୁଛି ଚଟଣି?
ହୁଁ, ବଢ଼ିଆ ଅଛି।
ତ ସାଙ୍ଗମାନେ, ପୁଅ ତ ଖାଇସାରିଥିଲା, ଏବେ ମେଡ଼ିସିନ ଖାଉଛି। ଆଉ ଦୁଇ ତିନିଟା ମେଡ଼ିସିନ ଶେଷ ହେବା ଉପରେ। ଆଣ୍ଟିବାୟୋଟିକ୍ ସରିଗଲାଣି, ଏଇଟା ଆଉ ଅଳ୍ପ ଅଛି। ଏଇଟା ଜ୍ୱରଟା, ଏଇଟା ବି ଆଉ ଟିକେ ଅଛି।
କେତେ ଦେଖିବା?
ଜ୍ୱର ଆଉ ଦରଜ। ଆଉ ଏଇ ସିରପ୍ଟା
ୟାର ଟିକେ ଅଧିକ ଅଛି।
ତ ଏଇ ସିରପ୍ଟା ଡକ୍ଟର କହିଛନ୍ତି କଣ୍ଟିନ୍ୟୁ କରିବା ପାଇଁ। ତ ଯେଉଁ ଟନସିଲ୍ଟା ବଢ଼ୁଛି, ହିମାଳୟର ଏଇଟା 2-3 ମାସ କଣ୍ଟିନ୍ୟୁ କରିବାକୁ କହିଛନ୍ତି। ତ ଯେମିତି କମିଯିବ ପୁରା ଥଣ୍ଡାଟା ଦେହରୁ। ତ ଚାଲନ୍ତୁ, ଡକ୍ଟରଙ୍କର କହିବା ଅନୁସାରେ ଆମେ ତାକୁ ମେଡ଼ିସିନ ଦେବା, ତା ଦେହ ଶୀଘ୍ର ଭଲ ହେଇଯାଉ।
ତୋ ଭାଗ୍ୟ ଖରାପ, ତୁ ଯାଇପାରିଲୁନି।
କୁଆଡ଼େ ଯାଇଥିଲୁ?
ପବନ ଖାଇବାକୁ।
କ'ଣ ଦେଖିଲୁ?
ଛାତରେ ଖଟ ଲେଉଟିକି ପଡିଛି, ପାଣି ଜମା ହେଇଯାଇଛି ଛାତରେ। ପବନ ବଢିଆ ବଢିଆ ଥଣ୍ଡା ଥଣ୍ଡା ହଉଛି।
ଦେଖିକି ଆଇଲୁ?
ବଢିଆ ଥଣ୍ଡା ପବନ।
ଏଇଟା କଣ ଗୋଟେ ଆଳୁଟା ଏପଟେ ଥୁଆ ଏଇଟା?
ଖାଇକି ଆଇଲି ଆଉ।
ହଁ।
ହେଁ?
କିଏ କିଏ ଯାଇଥିଲ? ହଁ।
ଲାଗିଯାଇଛି?
ହଁ, ଏଠି ଦାଗ ଅଛି।
ନାଇଁ, ସେଇଟା ଦାଗଟା ହେଇଛି ନା ନାଇଁ ଲାଗିଛି? ଆରଟା ପୋଚରା ହେଇକି ତା ଉପରେ ଥିଲା, ମାଡ଼ି ଯାଇଥିଲା। ଆଉ ତାମାନେ ପକେଇଦେଲୁନି କି ତୁମେ ଆଜି?
କିଏ କିଏ ଯାଇଥିଲ ପୁଅ?
ହଁ?
1, 2, 3।
କିଏ?
ମା, ବାପା, ମୁଁ। ତୋ ଭାଗ୍ୟ ଖରାପ, ଯାଇପାରିନି।
ତମ ଭାଗ୍ୟ ଦୁର୍ଭାଗ୍ୟ, आजा।
ତମର ସୌଭାଗ୍ୟ, ଆମର ଦୁର୍ଭାଗ୍ୟ।
मेरा सुंदर आजा भाई मेरे पास थोड़ी आराम।
ତ ସାଙ୍ଗମାନେ, ପୁଅ ଏବେ ଆସିଲା ଶୋଇବା ପାଇଁ। ଆଉ ଶୋଇବା ପୂର୍ବରୁ ସେ ଟିକେ ଶୁଣିବ ଶିଶୁଙ୍କ ସ୍ୱାମୀଜୀ, ଶୁଣିକି ଶୋଇବ ଧନ, ହେଲା? ସ୍ୱାମୀଜୀଙ୍କ ବିଷୟରେ ଶୁଣିବ। ଦୁଇ ଚାରିଟା ତାଙ୍କର ପଢ଼ିକି ତାକୁ ଶୁଣେଇଥିଲି, ଆଜି ଆଉ ଗୋଟେ ପଦ ଶୁଣିକି ଶୋଇବ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଆମେ ରହିଲୁ, ରହିବା ଧନ ଏଇଠି କୁହ।
ଜୟ ମଙ୍ଗଳ, ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶିବ ଶଙ୍କର। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର, ନମସ୍କାର।